ବ୍ରେକ୍ର ସ୍ୱାଗତ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ସହିଦକୁ ମନେ ପକାଇଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକ ଏବଂ ଇଣ୍ଡିଆନ୍ ଗେଟ୍ ନିକଟରେ ଥିବା ଅମର ଯବାନ ଜ୍ୟୋତି ନିକଟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେଶବାସୀଙ୍କ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସହିଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
बड़ी खबर यही है कि जिस तरह से प्रेसिडेंट ऑफ इंडिया रामनाथ कोविंद को यहाँ पे आना था कारगिल वॉर मेमोरियल में।
26 ଜୁଲାଇ 1999 ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା। 15,000 ଫୁଟ ଉଚ୍ଚର ପାହାଡ଼, 1500 ଗଜ ବରଫ ଚଟାଣ।
और
ପାହାଡ଼ ଶିଖରରେ ବସିଥିଲା ଶତ୍ରୁ। ଲକ୍ଷ୍ୟ ଥିଲା ଗୋଟିଏ, ଶତ୍ରୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡ଼ୁଥିବା ବେଳେ ହଠାତ୍ ହୋଇଥିଲା ଆକ୍ରମଣ। କାର୍ଗିଲରେ 1999ରେ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଜି ସେହି କାର୍ଗିଲ ପୁରା ଭାରତୀୟ ସେନାର ଦୁର୍ଗରେ ପରିବର୍ତ୍ତିତ ହୋଇଯାଇଛି।
बड़ी खबर यही है कि जिस तरह से प्रेसिडेंट ऑफ इंडिया रामनाथ कोविंद को यहाँ पे आना था कारगिल वॉर मेमोरियल में।
1999 ପର୍ଯ୍ୟନ୍ତ ଏହି ଅଞ୍ଚଳ ନିକଟରେ କେତେକ ପାକିସ୍ତାନୀ ଗାଁ ମଧ୍ୟ ଥିଲା, ଯାହା ଆଢୁଆଳରେ ପାକିସ୍ତାନ ସେନା ଅନୁପ୍ରବେଶ କରିଥିଲା।
और
ସେତେବେଳେ ଏଠାରେ ଭାରତୀୟ ସୈନିକଙ୍କ ଗତିବିଧି ଖୁବ୍ କମ୍ ଥିଲା। ପ୍ରଥମେ ସ୍ଥାନୀୟ ଲୋକେ ହିଁ ଜାଣିପାରିଥିଲେ ଯେ ଦେଶ ସୀମା ଭିତରେ ଅନୁପ୍ରବେଶ କରିଛନ୍ତି ପାକିସ୍ତାନୀ ସୈନିକ। ଶୀତ ଦିନରେ ହିଁ ଅନୁପ୍ରବେଶ ଆରମ୍ଭ କରିଥିଲେ ପାକିସ୍ତାନୀ ସୈନିକ, କିନ୍ତୁ ମେ ମାସରେ ବରଫ ତରଳିବା ପରେ ଦେଖାଇଥିଲା ସେମାନଙ୍କ ଉପସ୍ଥିତି।
बड़ी खबर यही है कि जिस तरह से प्रेसिडेंट ऑफ इंडिया रामनाथ कोविंद को यहाँ पे आना था कारगिल वॉर मेमोरियल में।
ଆଉ ତାପରେ କାହାଣୀ କେବଳ ଭାରତ ନୁହେଁ, ସାରା ବିଶ୍ୱ ଯୁଦ୍ଧ ଇତିହାସର ଅଂଶ।
और
ଆଉ ଶେଷରେ ଟାଇଗର ହିଲ୍ ଉପରେ କବ୍ଜା କରିବା ସହିତ ବିଜୟ ପତାକା ଉଡ଼େଇଥିଲେ ଭାରତୀୟ ସୈନିକ।
बड़ी खबर यही है कि जिस तरह से प्रेसिडेंट ऑफ इंडिया रामनाथ कोविंद को यहाँ पे आना था कारगिल वॉर मेमोरियल में। और